ରେଳପଥ ଜୋନ୍ରୁ କେନ୍ଦ୍ର ସରକାର ଅଲଗା କରିବା ନେଇ ବିଜେପି ଉପରେ ବର୍ଷିଛନ୍ତି ଏଆଇସିସି ସଦସ୍ୟ ମାନସ ଚୌଧୁରୀ। ସାମ୍ବାଦିକ ସମ୍ମିଳନୀରେ ମାନସ ଚୌଧୁରୀ କହିଛନ୍ତି, ଓଡ଼ିଶାବାସୀଙ୍କ ସ୍ୱାଭିମାନ ଏବଂ ସଂଗ୍ରାମର ପ୍ରତୀକ ପୂର୍ବତଟ ରେଳପଥ। ମାତ୍ର ଦୁଃଖ ଏବଂ ଦୁର୍ଭାଗ୍ୟର ବିଷୟ ଯେ ଏହାକୁ ଅଧିକ ସଶକ୍ତ କରାଯିବା ପରିବର୍ତ୍ତେ ଦିନକୁ ଦିନ ଦୁର୍ବଳ ଏବଂ ଶକ୍ତିହୀନ କରାଇଦେବାର ଷଡ଼ଯନ୍ତ୍ର ଚାଲିଛି। ଡବଲ ଇଞ୍ଜିନ୍ ସରକାର କ୍ଷମତାକୁ ଆସିବା ପରେ ନୂଆବର୍ଷ ପୂର୍ବରୁ ଓଡ଼ିଶାକୁ କେନ୍ଦ୍ର ଦେଇଛି ବୈମାତୃକ ଭେଟି। ୱାଲ୍ଟିୟର ଡିଭିଜନକୁ ପୂର୍ବତନ ରେଳପଥ ଜୋନ୍ରୁ ଅଲଗା କରିଛନ୍ତି କେନ୍ଦ୍ର ସରକାର। ଆଉ ନୂଆ କରି ଗଠନ ହେବ ଦକ୍ଷିଣ ତଟ ରେଳ ଜୋନ୍। ଏହି ଷଡ଼ଯନ୍ତ୍ର ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ ବୋଲି କହିଛି କଂଗ୍ରେସ। ଆଉ ବିଜେପି ନିଜର ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଫାଇଦା ପାଇଁ କେନ୍ଦ୍ର ସରକାର ଓଡ଼ିଶାର ପୂର୍ବତଟ ରେଳପଥ ଜୋନ୍ ୱାଲ୍ଟିୟର ଡିଭିଜନକୁ ଅଲଗା କରିଛନ୍ତି। ଆନ୍ଧ୍ରକୁ ତୁଷ୍ଟ କଲେ ତିଷ୍ଠି ରହିବେ କେନ୍ଦ୍ର ସରକାର। ଆଉ ସେଥିପାଇଁ ଓଡ଼ିଶା ପ୍ରତି କେନ୍ଦ୍ରର ଏଭଳି ଅବହେଳା ରହିଛି।
ନାଲକୋକୁ ବିକିବା ପାଇଁ ଲାଗିଥିଲେ, ବିକି ପାରିନାହାନ୍ତି। ଧନ୍ୟବାଦ ଦେବି ନାଲକୋର ୟୁନିୟନ ମାନଙ୍କୁ, ତାଙ୍କ ପ୍ରେସରରେ ସେମାନେ ବିକି ପାରିନାହାନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଆମ ପାଖରେ ବଜେଟ୍ କମିଯିବ, ଆମ ପାଖରେ ଖର୍ଚ୍ଚ କରିବାକୁ ପଇସା ରହିବନି, ଅଟୋମେଟିକାଲି ଆମେ ଦେଖିବୁ ଯେ ଆମର ନାଲକୋ ଅଛି, ବିକିବା, ଯାହା ଯାହା ଅଛି, ଆମେ କୋଲ୍ ମାଇନ୍ସ ଅଛି, ଆମେ ପ୍ରାଇଭେଟକୁ ଦେବା। ଏଇଟା କରିବା ପାଇଁ ଏଇଟା ହେଉଛି ଭିତ୍ତିଗତ ଭାବରେ ଗୋଟେ ଯୋଜନା, ଏଥିରେ କୌଣସି ସନ୍ଦେହ ନାହିଁ।
ଷ୍ଟେଟ୍କୁ ନେଇକରି ବା ଷ୍ଟେଟ୍ର ସୀମାକୁ ନେଇକି ଜୋନ୍ କରାଯାଏ ନାହିଁ। ଯେମିତି ୱାଲ୍ଟିୟର ଆନ୍ଧ୍ରପ୍ରଦେଶ ରେଳ ମଧ୍ୟ ଆମ ସାଙ୍ଗରେ ଥିଲା, ସେମିତି ଆମର ମଧ୍ୟ ଅନେକ ଜାଗା ବିଲାସପୁର ଡିଭିଜନରେ, ଖଡ଼ଗପୁର ଡିଭିଜନରେ, ଚକ୍ରଧରପୁର ଡିଭିଜନରେ ଅଛି। ଭଦ୍ରକରୁ ଡେଇଁଲେ ଆପଣ ଆଉ ଆମର ଓଡ଼ିଶା ନାହିଁ, ଇଷ୍ଟ କୋଷ୍ଟ ନାହିଁ, ସାଉଥ ଇଷ୍ଟର୍ଣ୍ଣ ରହିଲେ ଖଡ଼ଗପୁର ଡିଭିଜନ। ତ ଖଡ଼ଗପୁର ଡିଭିଜନରେ ଯେଉଁ ଏରିଆ ଗୁଡ଼ା ଅଛି, ବିଲାସପୁର ଡିଭିଜନରେ ଯେଉଁ ଏରିଆ ଗୁଡ଼ା ଅଛି ଏବଂ ଚକ୍ରଧରପୁର ଡିଭିଜନରେ ଯେଉଁଗୁଡ଼ା ଅଛି, ସେଗୁଡ଼ାକୁ ଓଡ଼ିଶାକୁ ଦେଇ ଦିଆଯାଉ। ଆପଣ ଜାଣନ୍ତି ଯେ ଯେତେବେଳେ ରେଲୱେ ବଜେଟ୍ ତିଆରି ହୁଏ, ରେଭିନ୍ୟୁ ଜେନେରେସନର କ୍ୱାଲିଟି ଆଉ କ୍ୱାଣ୍ଟମକୁ ଦେଖିକିରି ମଧ୍ୟ ବଜେଟ୍ ଆଲୋକେସନ୍ କରାଯାଏ। There is a criteria. ତ ଆମେ ଯେତେବେଳେ ରେଭିନ୍ୟୁ ଲସ୍ କରିଯିବୁ, ଅଲ୍ଟିମେଟଲି ଆଣ୍ଡ ଅଟୋମେଟିକାଲି ଆମର ବଜେଟ୍ ଆଲୋକେସନ୍ ମଧ୍ୟ କରାଯିବ, ଯେଉଁଟାକି ୱର୍ସଲି ଆଫେକ୍ଟ ଆମ ଷ୍ଟେଟ୍। ତେଣୁ ଅଶ୍ୱିନୀ ବୈଷ୍ଣବ ଓଡ଼ିଆ ଅସ୍ମିତାର ପ୍ରତିନିଧି ହିସାବରେ ଯାଇଛନ୍ତି ନା ଓଡ଼ିଆ ଅସ୍ମିତାର ମୁଣ୍ଡ କାଟ କରିବା ପାଇଁ ଠିକା ନେଇଛନ୍ତି, ସେଇଟା ବିଜେପି ଏବଂ କେନ୍ଦ୍ର ସରକାର ସ୍ପଷ୍ଟ କରିବା ଦରକାର।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ।